ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଏହି ମାସ ଶେଷରେ ଗାଜା ଶାନ୍ତି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିବେ। ଶାନ୍ତି ଯୋଜନା ଅନୁଯାୟୀ ଅକ୍ଟୋବର 10ରେ ଗାଜାରେ ଏକ ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା। ଇସ୍ରାଏଲ ଗସ୍ତରେ ଥିବା ଜର୍ମାନ ଚାନ୍ସେଲର ଫ୍ରେଡରିଚ୍ ମର୍ଜ ମଧ୍ୟ ଶାନ୍ତି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଟ୍ରମ୍ପଙ୍କ ସହ ଆଲୋଚନା କରିବା ବିଷୟରେ କହିଥିଲେ। ଏହି ସମୟରେ ନେତାନ୍ୟାହୁ କହିଛନ୍ତି ଯେ ଯଦିଓ ସେ ଦୁର୍ନୀତି ଅଭିଯୋଗରୁ ରାଷ୍ଟ୍ରପତିଙ୍କ କ୍ଷମା ପାଆନ୍ତି, ତଥାପି ସେ ରାଜନୀତି ଛାଡ଼ିବେ ନାହିଁ। ଏକ ପ୍ରଶ୍ନର ଉତ୍ତରରେ ନେତାନ୍ୟାହୁ କହିଛନ୍ତି ଯେ ୱେଷ୍ଟ ବ୍ୟାଙ୍କକୁ ମିଶ୍ରଣ କରିବା ପ୍ରସଙ୍ଗ ଆଲୋଚନାଧୀନ ଅଛି। ସରକାର ଏପର୍ଯ୍ୟନ୍ତ ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଏହା ଉଲ୍ଲେଖନୀୟ ଯେ ପାଲେଷ୍ଟାଇନ ଅଧୀନ ପଶ୍ଚିମ କୂଳକୁ ମିଶ୍ରଣ କରିବା ପାଇଁ ଇସ୍ରାଏଲର ଯୋଜନା ସାର୍ବଜନୀନ ଭାବରେ ପ୍ରକାଶିତ ହୋଇଥିଲା, ଯାହା ବିଶ୍ୱବ୍ୟାପୀ ତୀବ୍ର ବିରୋଧ ସୃଷ୍ଟି କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।